ତ ହ୍ୟାଲୋ ଗାଇଜ, ନମସ୍କାର। ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ। ବହୁତ ଦିନ ପରେ, ଆଜି ବହୁତ ଦିନ ପରେ, କାହିଁକିନା କାମର ଡ୍ୟୁଟିର ବ୍ୟସ୍ତତାରେ ଭିଡିଓ ବନେଇ ପାରିନଥିଲି। ଆଜି ଛୁଟିରେ ଘରକୁ ଆସିଛି, ସେଇଥିପାଇଁ ଗୋଟେ ବ୍ଲଗ୍ସ। ମୋ ସାନ ଭାଇ ଜଣେ କହିଲା ଯେ ଚାଲ ବୁଲିଯିବା ଗୋଟେ ଜାଗାକୁ, କୁନ୍ତୁର ୱାଟରଫଲ, ଯୋଉଟା କି ଆମ ଦେବଗଡ଼ରୁ 22-23 କିଲୋମିଟର ଭିତରେ, କୈଳାସ ଘାଟି ଦେଇକି ଆସିବାକୁ ପଡେ। ଗଇଲ ଯୋଉ ଗାଁ ପାଖରେ 2 କିଲୋମିଟର ଭିତରକୁ ଅଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଆଉ ବହୁତ କଷ୍ଟରେ ପହଞ୍ଚିଛୁ, କାହିଁକିନା ଏଇ ଲୋକେସନଟା, ଯୋଉ କୁନ୍ତୁର ୱାଟରଫଲ ଲୋକେସନଟା ଗୁଗୁଲ ମ୍ୟାପରେ ଆସିବାର ନାହିଁ। ପଚାରି ପଚାରି ଆସିଲୁ ଆଉ ରାସ୍ତା ସାରା କୌଣସି ଗୋଟେ ଜାଗାରେ ବୋର୍ଡ ବି ଲାଗିନାହିଁ କି କୁନ୍ତୁର ୱାଟରଫଲ ଏଇ ରାସ୍ତା ଦେଇକି, କି କିଛି ଗୋଟେ ସିଗ୍ନାଲ କିଛି ବି ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ଆମର ଯୋଉ ଦେବଗଡ଼ର ଏମଏଲଏ ସାର୍କୁ କି ଯିଏ ମାନେ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ସୁନ୍ଦର ୱାଟରଫଲ, ୟାକୁ ଟିକେ ଧ୍ୟାନ ରଖ। ଆଣ୍ଡ ୟା ଏଇ ପାଖକୁ ପହଞ୍ଚିବା ଲାଗି ଯୋଉ ଆଡଭର୍ଟାଇଜମେଣ୍ଟ ଟାଇପର ବୋର୍ଡ ଫୋର୍ଡର ସୁବିଧା ଇଏ ଲଗାନ୍ତୁ, ସିଗ୍ନାଲ ଫିଗ୍ନାଲ ସୁବିଧା ଲଗାନ୍ତୁ। ଆଉ ରାସ୍ତା ଟିକେ ଦେଖନ୍ତୁ, ରାସ୍ତା ଟୋଟାଲି ଠିକ ନାହିଁ, ଟୋଟାଲି ଠିକ ନାହିଁ। ଗାଡି ବହୁତ କଷ୍ଟରେ ଅଧା ଯାକେ ବି ପହଞ୍ଚିଛୁ, ପହଞ୍ଚି ପାରିନାହିଁ ୱାଟରଫଲକୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ୟାକୁ ଟିକେ ଧ୍ୟାନ ରଖ ଆଉ ଦେଖ, ୱାଟରଫଲ ବହୁତ ସୁନ୍ଦର ହେଇଛି, ଏନ୍ଜୟ କର। ତ ଇଏ ହଉଛି ଗାଇଜ ଫାଇନାଲି ଡେଷ୍ଟିନେସନ, ଯୋଉ ସୁରୁଙ୍ଗରୁ ପାଣିଟା ପଡୁଛି ଏଇଟା। ବାବା, ଖତରା ହେଇଛି, ପୁରା ଖତରା। ଯେମିତିକି ମାନେ କଥାରେ ଯୋଉ ଅଛି, ଆଗ ରାକ୍ଷସ ମାନଙ୍କର ପାଟି ଯେମିତି ଥାଏ ନା, ସେମିତି ହେଇଛି ପାଟି ପୁରା ଡିଟୋ। ମାନେ ପାଟି ଆଁ କରିକି ରହିଲେ ଯେମିତି ସାମ୍ନାଟା ସେମିତି। ତ ସେ ଉପରୁ ପଡୁଛି ପାଣିଟା, ବହୁତ ଖତରନାକ, ବଢିଆ ଲାଗୁଛି। ଇଏ ହଉଛି ଡେଷ୍ଟିନେସନ। ଇଏ ହଉଛି ସେଇ ଡେଷ୍ଟିନେସନ। ଇଏ ଦେଖ, ଆମର ପ୍ରଧାନ ପାଟ ଉପରୁ ଯେମିତି ପାଣି ପଡେ ନା, ସେମିତି ପାଣି ପଡୁଛି। ସେ ସୁଡ଼ୁଙ୍ଗରେ ସାପ ଫାପ ନାହିଁ ତ? ହେଲା। ତ ଗାଇଜ, ଫାଇନାଲି ଇଏ ହଉଛି ସେଇ ଜାଗା। ଆଉ ଟିକେ ଅଳ୍ପ ରହିଲା, ବର୍ତ୍ତମାନ ପହଞ୍ଚୁ। ବହୁତ ଡେଞ୍ଜର ଜାଗା, ଡର ବି ଲାଗୁଛି ଆଉ କଭର ବି କରୁଛୁ, କାହିଁକିନା ଦୁଇ ଜଣ ଆସିଛୁ। ଏ ଜାଗାଟା ଟିକେ ହାଇଲାଇଟ୍ ନୁହଁ, ଲୋକ ଫୋକ ଆସୁଛନ୍ତି ବହୁତ କମ୍, କିନ୍ତୁ ଲୋକ ବହୁତ ଖରାପ କରୁଛନ୍ତି। ଏଠି ଚାଟ୍ ଖାଇକି ପକେଇ ଦେଇଛନ୍ତି, ଚା ଚୌପଟି।
चल चल चल, जाओ जी।
ତ ଗାଇଜ, ଫାଇନାଲି ଆମେ ଡେଷ୍ଟିନେସନକୁ ପହଞ୍ଚି ସାରିଛୁ, ଯୋଉ କନ୍ତୁର ୱାଟରଫଲ୍। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା। ଖାଲି ଏତିକି ଜିନିଷ ଯେ ଆଡ଼ଭର୍ଟାଇଜମେଣ୍ଟ ୟାର ଟିକେ ଠିକ୍ ସେ ହେଇପାରି ନାହିଁ। ଇଏ ହେଉଛି ବ୍ୟାକଗ୍ରାଉଣ୍ଡ, ଦେଖେଇଥିଲେ ବ୍ୟାକଗ୍ରାଉଣ୍ଡ। ଆଉ ମେନ୍ ଯୋଉ ସୁରୁଙ୍ଗର ଯୋଉ ପାଣିଟା ପଡୁଛି ପଥର ଇଏ ହେଇକି, ସେ ଜାଗାକୁ ନିଏ ପହଞ୍ଚୁ, ବର୍ତ୍ତମାନ ପହଞ୍ଚୁ। ତାର ଭିଜୁଆଲ ମୁଁ ଦେଖାଉଛି, ଆକୁ ଦେଖ। ଯାଇକି ଆକୁ ଯାଇ ଦେଖିକି ଜଲ୍ଦି ପଳେଇବା।
ଯିବା ଯିବା।
ତ ଗାଇଜ, ଫାଇନାଲି କଭର ହେଇଗଲା, ଜାଗା କଭର ହେଇଗଲା। ବହୁତ ସୁନ୍ଦର ଲାଗିଲା, ବହୁତ ଡର ଲାଗୁଥିଲା, ଭୟଙ୍କର ଜାଗା ହେଇଛି। ଆପଣମାନେ କେବେ ବି ଟ୍ରାଏ କରନ୍ତୁ ଟାଇମ୍ ବାହାର କରିକି ଆସିବା ପାଇଁ, ଏଇ ଜାଗାକୁ ଦେଖିବା ପାଇଁ। ଏକୁଟିଆ ଆସିବେ ନା, ପୁରା ଡରିଯିବେ। ଝାଳ ଦେଖୁନାହାନ୍ତି ମୁହଁରୁ କେମିତି ମୋର ଝାଳ ବାହାରୁଛି। ସେ ମୋ ଭାଇଟା ବି, ସିଏ ବି ପୁରା ଡରିଗଲା। ଆଉ ବହୁତ ଡରି ଡରିକି ଆମେ କଭର କଲୁ ଭିଡ଼ିଓ। ଆମେ ତ ଭାବୁଥାଉ, ଭଗବାନଙ୍କୁ ଡାକୁଥାଉ, ଭଗବାନ ସାପ ଫାପ ବାହାରୁ ନାହିଁ, ଅଜଗର ଫଜଗର କି ବୁଢ଼ା ସାପ ଫାପ ବାହାରିଲେ ଫସିଗଲେ। ଆଉ ଜାଗାଟା ବି ସେମିତି ହେଇଛି, ଭୟାନକ ହେଇଛି ଜାଗାଟା। ତ ବର୍ତ୍ତମାନ ଲିଭ୍ କରିବୁ ଜାଗାରୁ। ଜାଗା ବହୁତ ସୁନ୍ଦର ଲାଗିଲା। ବହୁତ ଦିନ ପରେ ଭିଡ଼ିଓ ଆସିଲା, କାହିଁକିନା ଏବେ ଭାଇର ନୂଆ ଜବ୍ ପ୍ରମୋସନ୍ ହେଇଛି, ତ ଛୁଟି ମିଳୁନି। ଆଜି ଅଫ୍ ଥିଲା, ସେଇଥିପାଇଁ ଘରକୁ ପଳେଇ ଆସିଥିଲି। ତ ଭାବିଲି କାହିଁ ୟାକୁ ୱେଷ୍ଟ କରିବି, ବ୍ଲଗ୍ସ ଗୋଟେ ହେଇଯାଉ। ତ ଭାଇ କହିଲା ଯିବା କୁନ୍ତୁରୁ, ଗୋଟେ ୱାଟରଫଲ୍ ଅଛି। ତ ଆମେ ଆସିଲୁ ୱାଟରଫଲ୍କୁ ବୁଲି। ଆମ ଗାଁରୁ 17, 10, 27, ଦେବଗଡ଼ରୁ ଏଠିକି 22, 40, 50 କିଲୋମିଟର ଭିତରେ ପାଖାପାଖି।
ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ଜିନିଷଟା କହିଲି, ଆମ ପ୍ରଶାସନ ମାନେ ଧ୍ୟାନ ଦେବେ ଜାଗା ଉପରେ, ଟିକେ ସିଗ୍ନାଲ ଫିଗ୍ନାଲ ଲଗେଇଦେବେ ଆଉ ରାସ୍ତାଘାଟରେ ଟିକେ ସୁବିଧା ହେଇଗଲେ ଇଏ ବି ପବ୍ଲିସିଟିକୁ ଆଇବ। ଭାଇ, ମୋ ଭାଇ ଯାଉଛି ଆଗରେ। ବହୁତ ବଢ଼ିଆ ହେଲା, ବହୁତ ମଜା ଲାଗିଲା। ଡର ଭଗବାନ, ବହୁତ ଜୋରେ ଡରୁଥିଲୁ। ଆଉ ଜାଗା କେମିତି ହେଇଛି ଦେଖୁନ, ରାସ୍ତା ବି ଖତରନାକ ହେଇଛି, ବାଇକ୍ ବି ପଶୁନି ଭିତରକୁ। ମ୍ୟାକ୍ସିମମ୍ 100 ମିଟର ପାଖାପାଖି ଆମେ ଚାଲିକି ଆସିଲୁ ଡେଷ୍ଟିନେସନ୍ ପାଖ। ବହୁତ ବଢ଼ିଆ ହେଇଛି। ଇଏ ହେଉଛି ରାସ୍ତା, ସେଇ ରାସ୍ତା। ଭାଇ କହୁଛି ରାସ୍ତାଟା ସୁଟ୍ କରିଦେଇଥା, ଆଉ ଦିନ ଆସିଲେ ଭିଡ଼ିଓ ଦେଖିକି ଆସି ହେବ। ଇଏ ରାସ୍ତା। ଆଉ ଗୋଟେ ଜିନିଷ ବହୁତ ଖରାପ ହେଉଛି, ସେଇ ଜାଗାରେ ଯେଉଁଟା ଲୋକେସନ୍ ଆମର ଯେଉଁ ରହୁଛି, ଯେଉଁଟା ମେନ୍ ଡେଷ୍ଟିନେସନ୍, ସେ ଜାଗାରେ ମଦ ଫଦ ପିଇ ଦେଉଛନ୍ତି ନେଇକି। ଭାଇ, ଏମିତି କାମ କରନି। ବହୁତ ସୁନ୍ଦର ଜାଗା, ସୁନ୍ଦର ଜାଗାକୁ ଆମେ ନିଜେ ଖରାପ କରିବାଟା ଭଲ କଥା ନୁହଁ, କାହିଁକିନା ଇଏ କାହାରି ଜଣଙ୍କର ନୁହଁ, ସମସ୍ତଙ୍କର, ଆମର ସମସ୍ତଙ୍କର। ତ ସମସ୍ତେ ଟିକେ ଧ୍ୟାନ ରଖନ୍ତୁ। ହଁ, ଯଦି ଆସୁଛନ୍ତି ଜାଗା ଭଲ ଖାଇବା ପିଇବା ପାଇଁ, ସାଇଡ଼୍ରେ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ତଳ ଆଡ଼େ ଇଆଡ଼େ ମନା ନାହିଁ କାହାକୁ, ସେଇ ପାଖ ଆଖରେ କରନ୍ତୁ ନାହିଁ। ଇଏ ହେଉଛି ଗାଡ଼ି। ଗାଡ଼ି ପାସକୁ ଫାଇନାଲି ପହଞ୍ଚିଗଲୁ। ଭାବୁଥିଲୁ ଗାଡ଼ି ସେଇ ସଲାମତ ଥାଉ, ସେଇ ସଲାମତ ଅଛି, କାହିଁକିନା ଗାଡ଼ିକୁ ବହୁତ ଦୂରିଆରେ ଛାଡ଼ିକି ଯାଇଥିଲୁ। ତ ଫାଇନାଲି ହେଇଗଲା ଦେଖା ଦେଖି ବହୁତ। ବର୍ତ୍ତମାନ ବାହାରିବା ଘରକୁ।
मेरे सामने वाली खिड़की में एक।